ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଲେଖକ ସମ୍ମିଳନୀ ଅନୁଷ୍ଠିତ। ମାନବ ସମ୍ବଳ ବିକାଶ କଟକ ଓ ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ଭଦ୍ରକ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଲେଖକ ସମ୍ମିଳନୀ ସ୍ଥାନୀୟ ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଖ୍ୟାତନାମା ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରିହର କାନୁନଗୋ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରାଧ୍ୟାପିକା ତଥା ଶିଶୁ ସାହିତ୍ୟିକା ପ୍ରତିଭା ମହାରଥୀ ମୁଖ୍ୟ ବକ୍ତା, ବୈଜୟନ୍ତୀ ମିଶ୍ର ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍, ସମାଜସେବୀ ତଥା ସାହିତ୍ୟ ସଂଗଠକ ଶ୍ରୀଯୁକ୍ତ ଶଶଧର ପଣ୍ଡାଙ୍କ ସଭାପତିତ୍ୱରେ ସାହିତ୍ୟିକ ଶ୍ରୀଯୁକ୍ତ ରାଜୀବ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି ଉତ୍ସବର ପ୍ରଥମ ଅଧିବେଶନରେ ଶିଶୁ କବିତା ପାଠ, ସମ୍ବର୍ଦ୍ଧନା, ଆଲୋଚନା ଚକ୍ର ଇତ୍ୟାଦି ସଭାମୁଖ୍ୟ ଡକ୍ଟର କୃତିବାସ ନାୟକଙ୍କ ସଭାପତିତ୍ୱରେ ହୋଇଥିଲା। ଏହି ଅବସରରେ ଶିଶୁ ପତ୍ରିକା ପ୍ରକୃତିର ହସ ଓ ଶିଶୁ ରାଇଜ ଉନ୍ମୋଚନ ସହ ବହୁ ବରିଷ୍ଠ ଶିଶୁ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଖ୍ୟାତନାମା ଶିଶୁ ଅନୁଷ୍ଠାନ ମାଟିର ବାସ୍ନା ଭଦ୍ରକ, ସୁନାଫୁଲ ସାହିତ୍ୟ ସଂସଦ ରାଉରକେଲା ଶ୍ରୀଯୁକ୍ତ ତପନ କୁମାର ସ୍ୱାଇଁ କଟକ, ଶ୍ରୀଯୁକ୍ତ ନୀଳମଣି ଚାନ୍ଦ ଭୁବନେଶ୍ୱରରୁ ଯୋଗ ଦେଇଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ। ମୁଁ ଓଡ଼ିଶା ସରକାରୀ ଛାପାଖାନାର ସେକ୍ସନ ଅଫିସର ରୂପେ କାମ କରେ ଏବଂ ଗୋଟିଏ ଛୋଟକାଟିଆ ଶିଶୁ ସାହିତ୍ୟିକ ମୁଁ।
ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ମହୋତ୍ସବ ଆରମ୍ଭ କରୁଥିଲେ, ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା?
ଆମର ମାନବ ସମ୍ବଳ ବିକାଶ କେନ୍ଦ୍ରର ମୁଁ ସମ୍ପାଦକ। ଏଇଟା ବହୁତ କାର୍ଯ୍ୟ କରୁଥିଲା, ଏଜୁକେସନ୍, ବିଭିନ୍ନ ସୋସିଆଲ ୱାର୍କ। କିନ୍ତୁ ଯେହେତୁ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, କିଛି ଦିନ ତଳେ ବନ୍ଦ କରିଥିଲି ଏବଂ ଆର ମାସ ମୁଁ ରିଟାୟାର୍ଡ଼ କରିବାକୁ ଯାଉଛି। ତେଣୁ ରିଟାୟାର୍ଡ଼ କରିବା ପୂର୍ବରୁ ମୋର ଏ ଶିଶୁ ସାହିତ୍ୟକୁ କେମିତି ଦୁଇ ପାଦେ ଆଗକୁ ନେବି, ସେଇ ଲକ୍ଷ୍ୟ ନେଇ ମୁଁ ଶଶଧର ପଣ୍ଡାଙ୍କ ସହିତ ଡିସ୍କସନ୍ କରିଥିଲି। ସେ ଜଣେ ସାହିତ୍ୟ ସଂଗଠକ, ସେ ମୋତେ ସହଯୋଗର ହାତ ବଢ଼େଇଥିଲେ ଏବଂ ଏଇଭଳି ଏକ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଲେଖକ ସମ୍ମେଳନ ଏହି ଶତାବ୍ଦୀ ଭବନଠାରେ ଏପ୍ରିଲ 27 ତାରିଖରେ ଅନୁଷ୍ଠିତ ହୋଇଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ବର୍ତ୍ତମାନ ଦେଖନ୍ତୁ, ଶିଶୁ ସାହିତ୍ୟର ମାନ କମିଗଲାଣି। ଏ ବକ୍ତାମାନେ, ବଡ଼ ବଡ଼ ବକ୍ତାମାନେ ଆସିଛନ୍ତି। ଦେଖନ୍ତୁ, ଆମର ପ୍ରତିଭା ମହାରଥୀ, ହରିହର କାନୁନଗୋ, ଆମର ଡକ୍ଟର ମହେଶ୍ୱର ମହାନ୍ତି, ଭୀଷ୍ମ ପିତାମହ ଶିଶୁ ସାହିତ୍ୟର, ଏବଂ ଡକ୍ଟର ସୁନାମଣି ରାଉତ। ତେଣୁ ସେମାନଙ୍କୁ ମୁଁ ଡାକିକି ତାଙ୍କୁ ଅନୁରୋଧ କରିଥିଲି, ଆମ ଶିଶୁ ସାହିତ୍ୟର ମାନ କିପରି ଆଗକୁ ଯିବ। ବର୍ତ୍ତମାନ ଆଗରୁ ଦେଖନ୍ତୁ, ଏଇ ନନ୍ଦକିଶୋର ସାମଲ ହୁଅନ୍ତୁ, ନନ୍ଦକିଶୋର ବଳ ହୁଅନ୍ତୁ, ମଧୁସୂଦନ ରାୟ ହୁଅନ୍ତୁ, ଆମର ଜଗଦୀଶ ମହାନ୍ତି ହୁଅନ୍ତୁ, ଏମାନେ ଯେତେ ଶିଶୁ ସାହିତ୍ୟିକ ଅଛନ୍ତି, ସେତେବେଳକର ଲେଖା କେମିତି ହୃଦୟକୁ ଛୁଉଁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେମିତି ଶିଶୁ ସାହିତ୍ୟ ହୃଦୟକୁ ଛାଉନି।
ଆପଣ ଅବସର ନେବେ।
ଆଜ୍ଞା।
ଶିଶୁ ସାହିତ୍ୟକୁ ଅଗ୍ରଗତି କରିବା ପାଇଁ କ'ଣ ସନ୍ଦେଶ ରହିବ?
ମୁଁ ରଖିଛି ଆଜ୍ଞା। ମୁଁ ଏଇଟାକୁ ସରକାର ପାଖରେ ନିବେଦନ କରିବି। ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କର ଗୋଟିଏ ମାତ୍ର ଶିଶୁ ପୁସ୍ତିକା ଶିଶୁ ଲେଖା ଛପା ହେଉଥିଲା ଆମରି ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ। ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2024 ଠାରୁ ପୁଣି ଦେଢ଼ ବର୍ଷ ହେଲାଣି ବନ୍ଦ ହେଇଯାଇଛି। ତେଣୁ ସରକାରଙ୍କର ଶିଶୁ ସାହିତ୍ୟ ପ୍ରତି ଆଦୌ ମନୋଭାବ ନାହିଁ, ୟାକୁ ଉନ୍ନତି କେମିତି କରିବେ। ତେଣୁ ମୁଁ ସେଇଥିପାଇଁ ବିଭିନ୍ନ ଆର୍ଟିକଲ ମଧ୍ୟ ନ୍ୟୁଜ୍ ପେପରରେ ବାହାର କରିଛି ଯେ ଶିଶୁ ସାହିତ୍ୟ, ଶିଶୁ ଲେଖାକୁ ପୁନର୍ପ୍ରଚଳନ କରାଯାଉ। ତେଣୁ ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ଏଇ ବିଭିନ୍ନ ସଭା ସମିତି କରି କିପରି ସେ ଶିଶୁ ଲେଖା ପ୍ରକାଶିତ ହେବ ଏବଂ ମନପବନ ଭଳି, ଯେମିତି ଜହ୍ନମାମୁଁ ଭଳି, ସେଇଭଳି ଏକ ପୁସ୍ତିକା ଆମେ ପ୍ରକାଶ କରିବୁ, ସେଥିପାଇଁ ମୁଁ ନିଜ ଜୀବନକୁ ମୁଁ ଉତ୍ସର୍ଗ କରିବି ଏଥିରେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ପ୍ରତିଷ୍ଠାତା। ଆଜି ମାନବ ସମ୍ବଳ ସାହିତ୍ୟ କେନ୍ଦ୍ର ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଐତିହାସିକ କଟକର ସ୍ଥାନ 122 ବର୍ଷର ପୁରୁଣା ଶତାବ୍ଦୀ ଭବନରେ କବିତା ପାଠ, ସମ୍ବର୍ଦ୍ଧନା, ସଭା କାର୍ଯ୍ୟ ରଖାଯାଇଥିଲା। ଏଥିରେ ଉଦ୍ଘାଟକ ଭାବରେ ଥିଲେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି। ମୁଖ୍ୟ ଅତିଥି ତାମିଲନାଡ଼ୁ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର କାନୁନଗୋ। ମୁଖ୍ୟ ବକ୍ତା ଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରତିଭା ମହାରଥୀ। ଆଉ ବିଶିଷ୍ଟ ଥିଲେ ଡକ୍ଟର ସୁନାମଣି ରାଉତ, ଡକ୍ଟର ବୈଜୟନ୍ତୀ ମିଶ୍ର, ଏଇମାନଙ୍କ ଆନୁକୂଲ୍ୟରେ ଏକ ସଭା କାର୍ଯ୍ୟ ସମ୍ବର୍ଦ୍ଧନା ରଖାଯାଇଥିଲା। ଏଇ ଶିଶୁ ସାହିତ୍ୟ ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି ଓଡ଼ିଶାରେ, ଆଜି ଦୁଇଟି ଅନୁଷ୍ଠାନକୁ ଆମେ ସମ୍ବର୍ଦ୍ଧିତ କରିଛୁ। ଭଦ୍ରକର ମାଟିର ବାସନା ସାହିତ୍ୟ ସଂସଦ, ରାଉରକେଲାର ଟିକିଟି ସୁନାଫୁଲ ସାହିତ୍ୟ ସଂସଦର ଦୁଇ ଅନୁଷ୍ଠାନକୁ ଆମେ ସମ୍ବର୍ଦ୍ଧିତ କରି ବହୁତ ଖୁସି ଅଛୁ। କାରଣ ସେ ଖାଲି ଶିଶୁ ସାହିତ୍ୟିକ ଉପରେ ନୁହେଁ, ବିଶେଷ ସମାଜ ସେବାରେ ମଧ୍ୟ ନିୟୋଜିତ କରିଛନ୍ତି ଏବଂ ଶିଶୁ କ୍ଷେତ୍ରରେ ଯେଉଁମାନେ ପ୍ରତିଭା ଦେଖାଇଛନ୍ତି ଓଡ଼ିଶାର ବ୍ୟକ୍ତିଗତ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆମର ଏଠି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶିଶୁମାନଙ୍କ ଉପରେ ଯେଉଁମାନେ କବିତା ଲେଖୁଛନ୍ତି, ଏଇଭଳି ଯଦି ଲେଖି ଚାଲିବେ, କିଛି ଯୁବପିଢ଼ି ନିଶ୍ଚିତ ଏଥିରୁ ଯୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଆଗକୁ କିଭଳି ଶିଶୁ କବିତା ଆଗକୁ ବଢ଼ିବ, ଏହାର ପ୍ରଚାର ପ୍ରସାର କିଭଳି ହୋଇପାରିବ, ତାକୁ ଲକ୍ଷ୍ୟ କରି ଆଜି ଏଟା କାର୍ଯ୍ୟକ୍ରମ ରଖାହେଇଥିଲା। ଯେଉଁ ଅତିଥିମାନେ ଯେଉଁ ତାଙ୍କର ବକ୍ତବ୍ୟ ରଖିଥିଲେ, ଯେଉଁ ଆମକୁ କିଛି ବକ୍ତବ୍ୟ ରଖି କହିଛନ୍ତି ଯେ ଏଇ କାର୍ଯ୍ୟକ୍ରମ କରିବା ପାଇଁ, ଆଗକୁ ନିଶ୍ଚିତ ଆମେ ସେଟାକୁ ପୂରଣ କରିବୁ, ଯେଉଁଭଳି ଶିଶୁମାନେ କେମିତି ଆଗେଇ ଆସିବେ, ଏଇଟା ମୁଖ୍ୟ। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ମିଡ଼ିଆ ଭାଇମାନଙ୍କୁ ଯେଉଁ ଅନୁରୋଧ କରୁଛି, କାରଣ ସେଇମାନେ ଅନ୍ଧକାର ଥିଲେ ଆଲୋକ ଆଣି ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ଶିଶୁମାନଙ୍କ ପାଖରେ ପହଞ୍ଚିବ ବା ପ୍ରତି ଘରେ ଘରେ ପହଞ୍ଚିବ। ପ୍ରକୃତରେ ଜାଣିବେ ଶିଶୁ କବିତା କ'ଣ, ସେ ନିଶ୍ଚୟ ଶିଶୁମାନଙ୍କୁ କିଛି ଓଡ଼ିଆର ବାର୍ତ୍ତା ଦେବେ। ଆଜିକାଲି ପ୍ରତ୍ୟେକ ଘରେ ଶିଶୁମାନଙ୍କୁ କ'ଣ କରୁଛନ୍ତି, ଓଡ଼ିଆକୁ ଭୁଲି ଯାଇ ହିନ୍ଦୀ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ଆମେ ମାଆମାନଙ୍କୁ ବାପାମାନଙ୍କୁ ପ୍ରତ୍ୟେକ ପରିବାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସବୁ ଭାଷାକୁ ଭୁଲି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ ପିଲାମାନଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତୁ, ଆଗକୁ ନେବା ପାଇଁ ତାଙ୍କୁ ପ୍ରେରଣା ଦିଅନ୍ତୁ। ଏଇ ହେଉଛି ଆଜିର ଆମର ମୁଖ୍ୟ ଭୂମିକା ଥିଲା। ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ। ସମସ୍ତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ସରସ୍ୱତୀ ବାରିକ, ସମ୍ପାଦିକା, ମାଟିର ବାସନା ସାହିତ୍ୟ ସଂସଦ, ଭଦ୍ରକ।
ଆଜି ଭଦ୍ରକରୁ ଆସିକିରି ଏଠି ବାସ୍ନା ମହକିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ଦୁଇଟା ଅନୁଷ୍ଠାନ ମିଳିତ ଭାବେ କରିଛନ୍ତି, ପାର୍ବତୀ ଗୋବିନ୍ଦ ଆଉ ଆମର ଯେଉଁ ରମେଶ ସାର୍ କରିଛନ୍ତି ତାଙ୍କର ଅନୁଷ୍ଠାନ, ଦୁଇଟା ଅନୁଷ୍ଠାନକୁ ସ୍ୱାଗତ କରିବି, ଶୁଭେଚ୍ଛା ଜଣେଇବି, ଶୁଭ ଅଭିନନ୍ଦନ ଜଣେଇବି ଯେ ଶିଶୁମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ଅନୁଷ୍ଠାନ ବି ଶିଶୁମାନଙ୍କୁ ଉତ୍ସାହ ପ୍ରଦାନ କରୁଛି। ଆମର ପତ୍ରିକା ମାଟିର କଳିକା 2024ରେ ପ୍ରକାଶ ପାଇସାରିଛି। ଆଉ ଏବେ ଜୁନ୍ 7 ତାରିଖରେ ଆମର ହେବ ସଂସ୍କୃତି ଭବନରେ, ଶତାବ୍ଦୀ ଭବନରେ ହେବ ମାଟିର ମୁକୁଳ, ସେଇ ଶିଶୁ ପତ୍ରିକା ଉନ୍ମୋଚିତ ହେବ।
ଶତାବ୍ଦୀ ଭବନରେ ଆପଣ ଆଜି କେମିତି ଲାଗିଲା?
ତେଣୁ
ସମ୍ବର୍ଦ୍ଧିତ ହେଲା ପରେ ଆପଣଙ୍କୁ କେମିତି ଲାଗିଲା ଶତାବ୍ଦୀ ଭବନରେ?
ଶିଶୁମାନଙ୍କୁ ଉତ୍ସାହିତ କରିବା ମାନେ ଶିଶୁମାନେ ଆଗାମୀ କାଲିର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ତେଣୁ ତାଙ୍କୁ ଉତ୍ସାହିତ କରିବା, ତାଙ୍କ ଲେଖା ମାଧ୍ୟମରେ ତାଙ୍କୁ ଯଦି ପ୍ରେରଣା ଦେବା, ଆମ ଗାଁ ପୁଅ ମଦନା, ଆମ ଗାଁ ମାଟିର କଥା କହିବା, ଆମ ଭାଷା କହିବା, ଆମ ଭାଷାକୁ ଯେତେ ସୁଦୃଢ଼ ପ୍ରସାରୀ କରିବା, ନିଶ୍ଚିତ ଭାବରେ ଆମ ମାଟି ମାଆର ଜୟ ହେବ, ଭାଷାର ଜୟ ହେବ। ଜୟ ଜଗନ୍ନାଥ।
ମୁଁ ମଙ୍ଗୁଳୁ କୁମାର ଦାସ, ଓଡ଼ିଶା ସାହିତ୍ୟିକ ସଂଗଠନ ଭୁବନେଶ୍ୱର ଓଡ଼ିଶାର ରାଜ୍ୟ ମୁଖ୍ୟ ସମ୍ପାଦକ। ତ ମୁଁ କହିବାକୁ ଚାହୁଁଛି, ଆମର ଫଙ୍କସନ୍ ତ ଗଲାଣି, ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାର ଏହାର ଗୁରୁ ଦାୟିତ୍ୱ ନିଅନ୍ତୁ ଏବଂ ଯେଉଁମାନେ ଶିଶୁ ସାହିତ୍ୟ ଲେଖୁଛନ୍ତି, ଛନ୍ଦବଦ୍ଧ ଗୀତି କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ୟାଙ୍କର କର୍ମଶାଳା କରାଇ ସଂଗଠନ ମାଧ୍ୟମରେ ବା ସଂଗଠକଙ୍କୁ ନେଇ ସେମାନେ କବିମାନଙ୍କୁ ଉପଯୁକ୍ତ ଚିହ୍ନଟ କରି ତାଙ୍କୁ କିଛି ଭତ୍ତା ବି ପ୍ରଦାନ କରନ୍ତୁ ଏବଂ ତାଙ୍କ ବହିକୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଓଡ଼ିଶା ସରକାରଙ୍କ ମାଧ୍ୟମରେ ଉନ୍ମୋଚନ କରାନ୍ତୁ, ଯାହାଫଳରେ କି କବିମାନେ ଯେଉଁ ବହି ଗୁଡ଼ାକ ଉନ୍ମୋଚନ କରିପାରୁନାହାନ୍ତି, ତାଙ୍କର ଲେଖା ସେଇ ତାଙ୍କ ଖଟ ତଳେ ରହିଯାଉଛି, ତକିଆ ତଳେ ରହିଯାଉଛି। ତ ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ସରକାର କାର୍ଯ୍ୟକାରୀ କଲେଣି, କିନ୍ତୁ ଆଉ ଟିକେ ସମ୍ପାଦକମାନଙ୍କୁ କିମ୍ବା କୌଣସି ଅନୁଷ୍ଠାନ ମାଧ୍ୟମରେ କରିଲେ ଆହୁରି ଶୀଘ୍ର ସେ କାର୍ଯ୍ୟଟା ତ୍ୱରାନ୍ୱିତ ହୋଇପାରିବ। ଧନ୍ୟବାଦ, ନମସ୍କାର।